ଆଞ୍ଚଳିକ ଗୋବଂଶ ସୁରକ୍ଷା ସମିତି ପକ୍ଷରୁ ଅବୈଧ ଗୋମାଂସ ଚାଲାଣକୁ ପ୍ରତିବାଦ। ବାଙ୍କିରେ ଆଞ୍ଚଳିକ ଗୋବଂଶ ସୁରକ୍ଷା ସମିତି ପକ୍ଷରୁ ବାଙ୍କି ଥାନା ଅଧିକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସାଧୁ ଗୋବିନ୍ଦ ଚରଣ ଦାସ ଓ ସାଧୁ କୁମାର ଅମିୟ ବାବାଙ୍କ ସହିତ ବଡ଼ମ୍ବା, ବାଙ୍କି, ଆଠଗଡ଼ ଅଞ୍ଚଳର ଅନେକ ଗୋପ୍ରେମୀ ଲଗାତାର ଏ ଅଞ୍ଚଳରୁ ଗୋମାଂସ ଚାଲାଣ ହେଉଥିବା ବିଷୟରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ପୁନର୍ବାର ଘୋଳପୁରଠାରେ ଗୋମାଂସ ବୋଝେଇ କଣ୍ଟେନର ଗାଡ଼ି ବାଙ୍କି ପୋଲିସ ଦ୍ୱାରା ଜବତ ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ଏହାର ପ୍ରତିବାଦରେ ଗୋପ୍ରେମୀ ସମାଜସେବୀ ଅଜୟ କୁମାର ସ୍ୱାଇଁ, ସରୋଜ କୁମାର ରଣାଙ୍କ ନେତୃତ୍ୱରେ ଅନେକ ଗୋଭକ୍ତ ସଂଯୋଜକ ଚନ୍ଦନ କୁମାର ନାୟକ, ଅପୂର୍ବ ରଞ୍ଜନ ମହାପାତ୍ର, ବଡ଼ମ୍ବା ସଂଯୋଜକ ଚନ୍ଦ୍ରକାନ୍ତ ସ୍ୱାଇଁ, ଧର୍ମରାଜ ପାଟଶାଣୀ, ଉପଦେଷ୍ଟା ସିଦ୍ଧେଶ୍ୱର ପାଇକରାୟ, ପଦ୍ମଲୋଚନ ନାୟକ, ଜଗତମାତା ସାହୁ, ଲକ୍ଷ୍ମୀପ୍ରିୟା ରାଉତଙ୍କ ସମେତ ଅନେକ ଗୋପ୍ରେମୀ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିବାଦ କରିଥିଲେ। ପ୍ରଶାସନ ପକ୍ଷରୁ ଗୋମାଂସ ଚାଲାଣକୁ ତୁରନ୍ତ ବନ୍ଦ କରାନଯାଏ ଆଗାମୀ ଦିନରେ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ସମିତି ପକ୍ଷରୁ ସରକାର ଓ ସ୍ଥାନୀୟ ପ୍ରଶାସନ ସହିତ ଆଞ୍ଚଳିକ ଥାନା ଅଧିକାରୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। Bureau report, Rainbow Media.